Guys, welcome back to my another vlog. ଆକୁ ଦେଖି ଆସୁଛନ୍ତି ମୋତେ ଏଇଠି। ଆମେ ସମସ୍ତେ ଏବେ ଯାଉଛନ୍ତି ସନ୍ଧ୍ୟାବେଳେ ସବୁଦିନ ଭଳିଆ ବୁଲିବା ପାଇଁ। ଏତେ ଜୋରେ ଗରମ ଲାଗୁଛି ଭିତରେ ରହିକି, ସେଥିପାଇଁ ସବୁଦିନ ସନ୍ଧ୍ୟାବେଳେ ଟିକେ ସମସ୍ତେ ବୁଲିବାକୁ ଯାଆନ୍ତି ମୋ ସହିତ, ହେଲା। ତ ଚାଲନ୍ତୁ ଯିବା ଆଉ ଡେରି ନ କରିକି। ଆକୁ ବି ବାହାରି ସାରିଲେଣି। ମୁଁ ଖାଲି ପାଣି ବୋଟଲ ନେଇକି ଯିବି, କାରଣ ବାହାରେ ଯଦି ମୋତେ କିଛି ଶୋଷ ହେବ, ସେଥିପାଇଁ ମୁଁ ସବୁବେଳେ ପାଣି ବୋଟଲ ନେଇକି ଯାଏ। ଫ୍ରିଜରୁ ଥଣ୍ଡା ପାଣି ପୁରେଇଦେବି ମୋ ଛୋଟିଆ ବୋଟଲରେ, ତ ନେଇକି ଯିବି ଏବେ। ଆମେ ଏବେ ତଳକୁ ପଳେଇ ଆସିଲୁଣି ବାହାରିକି, ତ ଚାଲନ୍ତୁ ଯିବା। ବାହାରେ କୁଲ କୁଲ ପବନ। ଏବେ ଆଗକୁ ମୋର ପଳେଇ ଆସିଲୁଣି। ଆମେ ସିଧା ଯାଉଛୁ ଏବେ ଗାଡ଼ିରେ ତେଲ ପକେଇକି ଆସିବୁ, ତାପରେ ସିଧା ଆମେ କୁଆଡ଼େ ଯିବୁ। ଆମେ ଏବେ ତେଲ ପକେଇକି ପଳେଇ ଆସିଲୁ। ସିଧା ସିଧା ଏବେ ଆମେ ଯିବା। ଏଇଠି ତେଲ ପକେଇ। କେତେ ସୁନ୍ଦର ଆମ ଢେଙ୍କାନାଳ, ଆଉ ଜହ୍ନ ବି ଅଛି। ଥଣ୍ଡା ଥଣ୍ଡା ପବନ, କୁଲ କୁଲ ପବନ। ତାହେଲେ ଢେଙ୍କାନାଳ ସାରା ବୁଲି ବୁଲି ଦେଖିଲୁ, ତ କେଉଁଠି ବି ଖାଇବାକୁ ମିଳୁନି ଆଜି। ଏ ସବୁ ଲୋକ ଏତେ ସାରା, ସଂକ୍ରାନ୍ତି ବୋଲି ନନଭେଜ୍ ବନ୍ଦ ଆଉ ରୁହ, ଆଉ ହେଉଛି ଭେଜ୍ ଦୋକାନରେ ପୁରା ଭିଡ଼। ଏବେ ଏଇ ଦୋକାନକୁ ଆସିଥିଲୁ, ଏଠି ସବୁ ଶେଷ, ସବୁ ଦୋକାନରେ ପ୍ରାୟତଃ ଶେଷ। କି ଦିନ ଚାଲିଛି ଆଜି, ଏତେ ଜାମ୍ ମାର୍କେଟ, ଆଉ କହିବାର କଥା ନାହିଁ। ଆମେ ଏତେ କଷ୍ଟରେ ବୁଲି ବୁଲି 7ଟାରୁ 8ଟା ଘଣ୍ଟାରେ ବୁଲିଲୁ, କେଉଁ ଗୋଟେ ଜାଗା ବି ଆମକୁ ଫାଙ୍କା ମିଳିଲାନି। ଆମେ ବାଧ୍ୟ ହେଇକି ହେଲେ ଫେରିକି ପବନ ଖାଇକି ଘରକୁ ଫେରିକି ଯାଉଛୁ। କିଛି କି ଦିନ ଥିଲା ଆଜି, ଭଗବାନ ଭଗବାନ। ଆଉ ତ କିଛି କାମ ନାହିଁ, ଚାଲନ୍ତୁ ଘରକୁ ଯିବା, ରୋଷେଇ କ'ଣ କରିକି ଖାଇବା ଖାଇବା। ଆଉ ଆଜି କ'ଣ ଖାଇବା କେଜାଣି, ଟେନସନ୍ ଲାଗିଲାଣି। ତାହେଲେ ଆପଣମାନେ ଯାଆନ୍ତୁ, ନିଜ ନିଜ କାମ କରନ୍ତୁ। ମୁଁ ଯାଉଛି, ମୋର କେତେ ସାରା କାମ ଅଛି ଘରେ ବସିକି କରିବି। ଆଉ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ଗୋଟେ ଭଲ ଆପଣଙ୍କୁ ଜୟ।